ଗଲାକାଲି ଯେଉଁ ଅଭାବନୀୟ ଘଟଣା ଏଠି ଘଟିଛି, ସେଇଟା ତା ବିଷୟରେ ସବୁ ତଥ୍ୟ ଅଛି। ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ସାର୍ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ସାର୍, ଯେହେତୁ ଇଏ ଗୋଟେ ଆପଣ
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାହାର କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହବ।
ସାର୍, ଯେହେତୁ ସିଏମଙ୍କ ନିର୍ଦ୍ଦେଶ
ନିଶ୍ଚୟ।
ସେମାନଙ୍କୁ ଆଜି ଇଣ୍ଟ୍ରୋଗେସନ୍ କରାଯିବ और ଯାହାର ବି ସମ୍ପୃକ୍ତି ପାଇବୁ ଆମେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯେଉଁ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି। ତାପରେ ମାନେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରିକି ଡେଡ୍ ବଡିକୁ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଗିରଫ ସଂଖ୍ୟା ବଢ଼ିବ ସାର୍ ନା କେମିତି କଣ ଦେଖୁଛନ୍ତି ଆଗକୁ ସାର୍?
ପଛପଟୁ ଗୋଡ଼େଇ ଗୋଡ଼େଇ ଯାଇଛନ୍ତି ସେ ସ୍ପଟ, କେମିତି କ'ଣ?
ଏଇ ସ୍ପଟ୍ରେ ଯେଉଁ ଆପଣ ଦେଖୁଛନ୍ତି, ଏଇ ସ୍ପଟ୍ରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା। और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡ଼ିଓ ଦେଖିକି ବାକି ମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ବାକି ମାନେ ବି ଧରା ପଡ଼ିବେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ।
ଯାହା ଜଣାପଡ଼ୁଛି, ଗୋଡ଼େଇ ଗୋଡ଼େଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ।
ହଁ, ସିନିୟର ଅଫିସର୍ସ ବି ଆସୁଛନ୍ତି।
ସାର୍, ସେ ସବୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ, ତାଙ୍କୁ ଗୋଡ଼େଇଥିଲେ ମାନେ
ଦୁଇ ଜଣ ଥିଲେ।
ଓମ୍ ପ୍ରକାଶ ଆଉ ସଞ୍ଜୟ।
ଓମ୍ ପ୍ରକାଶକୁ କିଛି assault ହେଇଥିଲା, ସେ ପୁରା ଭଲ ଅଛନ୍ତି। ଯୋଉ ଡିସିଜ୍ଡ ଅଛନ୍ତି, ତାକୁ assault ହେଇଥିଲା ଏଇ ସ୍ପଟ୍ରେ।
ସାର୍, ଦେଖିବା ତାହେଲେ।
ସାଙ୍ଗ ଯୋଉ ଅଛନ୍ତି, ଯୋଉ ସାଙ୍ଗ ଯୋଉ ଅଛନ୍ତି, ସାଙ୍ଗରେ ଅଛନ୍ତି,
ତାଙ୍କୁ ଏ ବର୍ତ୍ତମାନ ସେଇଟା ପ୍ଲାନ୍ ନାହିଁ, ସେଇଟା ସେନ୍ସିଟିଭ୍ ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ ଇଣ୍ଟ୍ରୋଗେସନ୍ କରିବୁ, ତାର ଷ୍ଟେଟମେଣ୍ଟ ରେକର୍ଡ଼ ବି କରିଛୁ। ବାକି ଯେଉଁ ଲେଡି ମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାକୁ ନେଇକି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି, ତାକୁ ଡିସାଇଡ଼୍ କରିକି ଫାଇନାଲି ତାଙ୍କର ଆଗେନଷ୍ଟ ଆକ୍ସନ୍।
ସାର୍, ତାଙ୍କ ସହ ରିଲେସନ୍ ସମ୍ପର୍କ କିଛି ଆଗକୁ ଖରାପ?